ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ହୁଇସିଲ୍ ବଜାଇ ପ୍ରତିବାଦ। ଗୃହର ମଧ୍ୟଭାଗରେ ହାତରେ ପ୍ଲାକାର୍ଡ ଧରି ନାରାବାଜି କଲେ। ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବିରେ ହୋହଲ୍ଲା କରିଥିଲେ। ଫଳରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାପରେ କଂଗ୍ରେସ ସଦସ୍ୟମାନେ ଗୃହ ବାହାରକୁ ହୁଇସିଲ୍ ମାରି ମାରି ଆସିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜିକୁ 9 ଦିନ ହୋଇଗଲା, ଗୋଟିଏ ଜିଦ୍ରେ ହିଁ ଅଟଳ ରହିଛି ବିରୋଧୀ କଂଗ୍ରେସ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଆଜି ବି ଚାଲିପାରିଲା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର 9 ଦିନ ହେଇଗଲା କଂଗ୍ରେସ ନାରୀ ନିର୍ଯ୍ୟାତନା ପ୍ରସଙ୍ଗକୁ ଉଠେଇ ଆସିଛି ଏବଂ ଆଜି ମଧ୍ୟ କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରିଥିଲା ଏବଂ ବିଶେଷ କରି ହୁଇସିଲ ମାରିକିରି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। ବଜେଇବାର ତରିକା ଏଇଆ ଥିଲା ଯେ ଯୋଉ କୁମ୍ଭକର୍ଣ୍ଣ ନିଦାରେ ସରକାର ଶୋଇଛନ୍ତି ତାକୁ ଉଠେଇବାକୁ ସେମାନେ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକମାନେ। ଏହାପରେ କଂଗ୍ରେସ ବିଧାୟକମାନେ ସିଧାସଳଖ ଗାନ୍ଧୀ ମୂର୍ତ୍ତି ତଳକୁ ଆସିଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଏଠାରେ ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ବିଧାୟକମାନେ ଏଠାରେ ଆସିକି ପ୍ରତିବାଦ କରୁଛନ୍ତି ଏବଂ ଏଠି ଚେତେଇ ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ସରକାର ଉଠନ୍ତୁ ଏବଂ ତାଙ୍କର ଦାବିକି ମଧ୍ୟ ଶୁଣନ୍ତୁ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଶୋକ ଦାସ କଂଗ୍ରେସ ବିଧାୟକ ଅଛନ୍ତି ଯେ ଆଜି କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କଲା, ହୁଇସିଲ ମାରିଲା ଏବଂ ସରକାରକୁ ଉଠେଇବା ପାଇଁ ମଧ୍ୟ ଚେଷ୍ଟା କଲା।
ସରକାର ଯୋଉ ଆପଣ ଦେଖିଥିବେ, ଗୋଟେ ପୁରାଣ ଯୁଗକୁ ଯାଆନ୍ତୁ ଯେ କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ଗୋଟେ ଘଣ୍ଟା ଘଡ଼ିର ଆବଶ୍ୟକତା ହେଲା, ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ମାନେ ଗୋଟେ ଉଠେଇବା ପାଇଁ କୁମ୍ଭକର୍ଣ୍ଣକୁ ଯେହେତୁ ଯୁଦ୍ଧକୁ ଯିବ ତା ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେଇଭଳିଆ ଏ ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ଶୋଇ ପଡ଼ୁଛନ୍ତି, କିଛି ଦେଖିପାରୁନାହାନ୍ତି, ଅନ୍ଧ ସରକାର। ୟା ପରେ ଆହୁରି ଅଭିନବ ପ୍ରତିବାଦ ହେବ। ତେଣୁ ଏ ଯୋଉ ହୁଇସିଲ୍ ମରା ହେଇକି ତାଙ୍କୁ ସତର୍କ ସଚେତନ କରାଯିବା ପାଇଁ ବ୍ୟବସ୍ଥା କରାଗଲା ଯେ ସରକାରଙ୍କର ଯଦି ଚେତନା ଫେରିବ, ଏ ଯୋଉ ନାରୀମାନେ ଅସୁରକ୍ଷିତ ଅଛନ୍ତି ଆଗେ ସେ କଥା ସେ ବିଚାର କରିବେ, ଗୃହ କମିଟି କରିବେ, ସର୍ବଦଳୀୟ ବୈଠକ ଡାକିବେ, ଗୃହ କମିଟି ହେଇସାରି ଆପଣଙ୍କର ନାରୀମାନଙ୍କୁ ସୁରକ୍ଷା ଦେବା କଥା ଆଲୋଚନା ହେଇସାରିଲା ପରେ, ନୂତନ ଆଇନ ପ୍ରଣୟନ କରିସାରିଲା ପରେ ତାପରେ ଆମେ
ସରକାର ଉଠିବେ ଏ ହୁଇସିଲ ମାରିଲେ ଲାଗୁଛି।
ଦେଖିବା, ଉଠେଇବା, ଆହୁରି ବିଭିନ୍ନ ପର୍ଯ୍ୟାୟରେ କେମିତି ଉଠିବ, ଶେଷ ପର୍ଯ୍ୟାୟ ଅଛି, ଆପଣ ତ ଜାଣିବେ କେମିତି ଉଠିବେ, ତାଙ୍କର ଉଠେଇବାର ବ୍ୟବସ୍ଥା କରାଯିବ। ଯେତେବେଳେ ସର୍ବସାଧାରଣ ଲୋକ ଉଠିବେ, ସରକାର କୁଆଡ଼େ ଯିବେ?
କାହିଁ ଶୁଣୁନାହାନ୍ତି? ଆପଣଙ୍କର ଡିମାଣ୍ଡ 9 ଦିନ ହେଇଗଲା, ହାଉସ୍ ଚାଲିପାରୁନାହିଁ।
ଦୋଷ ଦୁର୍ବଳତା ରହିଛି, ଏ ଛାଡ଼ିକି ପଳାଉଛନ୍ତି। ଆପଣ ଦେଖନ୍ତୁ ଆମେ କ'ଣ ଭୁଲ କରୁଛୁ। ଯଦି ଆମେ ଭୁଲ କରିଥାନ୍ତୁ ତେବେ ସେ ଛାଡ଼ିକି ଯାଆନ୍ତେନି, ସେ ତ ଯୁଦ୍ଧ କ୍ଷେତ୍ରରେ ଛାଡ଼ିକି ପଳାଉଛନ୍ତି। ତେଣୁ କ'ଣ କରାଯାଇପାରିବ? ତେଣୁ ତାଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ଅଭିନବ ପ୍ରତିବାଦ ଚାଲିଛି, ଇଏ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି। ଆମର ଯିଏ ଅଛନ୍ତି ପିସିସିର ସଭାପତି ଭକ୍ତ ଦାସଙ୍କର ନେତୃତ୍ୱରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଆମର ଯେଉଁ ଦଳର ଆମର ବିଧାୟକ ଦଳର ନେତା ଅଛନ୍ତି ରାମ କାଡ଼ାମ, ତେଣୁ ଆମେ ସମସ୍ତେ ମିଳିତ ଭାବେ ଏ କଥାକୁ ଯେଉଁ ପ୍ରସଙ୍ଗ କରିଛୁ ତାକୁ କାର୍ଯ୍ୟକ୍ଷମ ନ କରିବା ପର୍ଯ୍ୟନ୍ତ ଆମେ କେବେ କ୍ଷାନ୍ତ ବସିବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଗକୁ ମଧ୍ୟ ଜାରି ରହିବ। ରାମଚନ୍ଦ୍ର କାଡ଼ାମ ମଧ୍ୟ ଅଛନ୍ତି ଯେ
ସରକାର କାଲା ବଧିର ଏ ଶାସନରେ ଅନ୍ଧତ୍ୱ, ଶୁଣୁନାହାନ୍ତି, ଦେଖୁନାହାନ୍ତି, କର୍ଣ୍ଣ ଶୁଭୁ ନାହିଁ। ଓଡ଼ିଶାର ମା ମାନେ, ଝିଅମାନେ, ଛାତ୍ରୀମାନେ କୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ସବୁ ଜିଲ୍ଲାରେ ଚାଲିଛି। ଆମେ ଯେତେ ଆବାଜ ଦଉଛୁ ସରକାର ଶୁଣୁନାହାନ୍ତି। ଆମେ ଏଥିପାଇଁ ପ୍ରତିବାଦ ଗୋଟେ ନୂଆ ନବମ ମାନେ ନୂଆ ଭାବରେ ପ୍ରତିବାଦ କଲୁ ଯେ କର୍ଣ୍ଣ ଭାବେ କୁମ୍ଭକର୍ଣ୍ଣ ଭାବେ ନିଦ୍ରା ଅଛନ୍ତି, ଅନ୍ତତଃ ପକ୍ଷେ ହୁଇସିଲ ମାରିଲେ ଅନ୍ତତଃ ତାଙ୍କ କର୍ଣ୍ଣ ପର୍ଯ୍ୟନ୍ତ ପହଞ୍ଚିବ। ଆମେ ଯୋଉ ଶବ୍ଦ କହୁଛୁ, ଆମେ ଉଚ୍ଚ ଆମେ ଯୋଉ ହାଲା କରୁଛୁ, ହୁଏତ ସେ ଶୁଭୁ ନଥିବ। ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ହୁଇସିଲ ମାଧ୍ୟମରେ ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, ଶୟନ କରିଛନ୍ତି। ଆମେ ଓଡ଼ିଶା ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ। ମା ମାନେ ସୁରକ୍ଷିତ ଆଜି ନିର୍ଯାତିତ ହେଉଛନ୍ତି। ସେମାନେ ଯେଉଁ ପର୍ଯ୍ୟନ୍ତ ହାଉସ କମିଟି ନ ହେଇଛି, ବିଧାନସଭା ଭିତରେ ବିଧାୟକମାନେ ବାହାରେ ମଧ୍ୟ ଆମେ ପ୍ରଦର୍ଶନ କରିବୁ। ଇଏ ସରକାର, ଇଏ କାଲା ସରକାର, ଏ କୁମ୍ଭକର୍ଣ୍ଣ ସରକାର ନ ଶୁଣିବା ଆଗାମୀ ଦିନରେ ଦେଖିବେ ବିଭିନ୍ନ ମାଧ୍ୟମରେ ଆମେ ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ହୁଇସିଲ ଆମେ ନେଇଛୁ। ଆଗାମୀ ଦିନରେ ପୁଣି ଆଉ ଅନ୍ୟ ପ୍ରକାର କରୁଛୁ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମ ବିରୋଧ ପ୍ରଦର୍ଶନ ରହିବ। ଆମେ ଚାହୁଁଛୁ ମା ମାନଙ୍କ ସୁରକ୍ଷା ପାଇଁ ହାଉସ କମିଟି କରାଯାଉ, ଗୃହ କମିଟି ଯେମିତି ହବ। ଆମ ସ୍ପିକର ବି କହିଲି, ସ୍ପିକର ଆପଣ ହେଉଛନ୍ତି ମହିଳା। ଇଏ ମା ମାନେ ଯୋଉ ବର୍ତ୍ତମାନ ଅଧାର ଜନସଂଖ୍ୟାର ଅଧା ଭାଗ, ଓଡ଼ିଶାର ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା।
ମା ମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ଛାତ୍ରୀମାନଙ୍କ ସୁରକ୍ଷା। ଆପଣ ସ୍କୁଲରେ ଦେଖିବେ, ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ଝିଅମାନେ ମଧ୍ୟ ଯୋଉଠି ଅନ୍ତଃସତ୍ତ୍ୱା ହେଇଛନ୍ତି।
କେତେ ଦିନ କରିବେ?
ଆମେ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ମୁଖବଧିର ସରକାର, ଇଏ ଶାସନରେ ଅନ୍ଧତ୍ୱ ହୋଇଥିବା ସରକାର ଯେଉଁ ପର୍ଯ୍ୟନ୍ତ ଜାଗୃତ ନ ହେଇଛନ୍ତି, ସେମାନେ ନ ଶୁଣିଛନ୍ତି, ସେଇ ଭାବେ ଆପଣ ହୁଇସିଲ ଆଗରୁ ଆଗାମୀ ଦିନ ଅନନ୍ୟ ମାଧ୍ୟମ ମଧ୍ୟ ଅନେକ ମାଧ୍ୟମ ଅଛି, ଯେଉଁ ମାଧ୍ୟମରେ ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ସରକାର ଶୁଣିବା ପାଇଁ ନ ହେବେ, ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିତ ଭାବେ କଂଗ୍ରେସ ପ୍ରଦର୍ଶନ କରିବ। ମା ମାନଙ୍କ ସୁରକ୍ଷା, ଇଏ ଓଡ଼ିଶାର ସୁରକ୍ଷା
ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ାଏ ଆଲୋଚନା ହେଇପାରୁନି।
ପ୍ରସଙ୍ଗ ଆଲୋଚନା। ଦେଖ, ଇଏ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ। ମା ମାନେ ଯଦି ନିର୍ଯାତିତ ହେଉଛନ୍ତି, ମା ଯଦି ସୁରକ୍ଷା ହେଇପାରୁନାହିଁ, ଛାତ୍ରୀ ଯଦି ସୁରକ୍ଷା ହେଇପାରୁନାହିଁ, ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା, ଇଏ ହେଉଛି ସବୁଠାରୁ ବଡ଼ ମୁଦ୍ଦା। ମା ମାନେ ସୁରକ୍ଷିତ ହେବା ନାହିଁ, ଆମ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ଅଛି, ମା ମାନେ ସୁରକ୍ଷିତ ହେବା ନାହିଁ, ଏ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଏ ସରକାର ଚାଲିଛି ଅନ୍ଧତ୍ୱ ଭାବରେ, ଏ ସରକାର ଚାଲିଛି ଗୋଟେ ମସ୍କୁଲ ହେଇକି ଚାଲିଛି। ଆମେ ତାକୁ ଦୃଷ୍ଟି ଆକର୍ଷଣ କରୁଛୁ। ଆଗାମୀ ଦିନ ଆମେ କହିଦେବା ପାଇଁ ଚାହୁଁଛୁ, ସେମାନେ ସତର୍କ ହୁଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଯେଭଳି ଭାବରେ ସେମାନେ ଆସିଥିଲେ ସଂଖ୍ୟା ଗରିଷ୍ଠରେ, ଆଗାମୀ ଦିନରେ ଯଦି ମା ମାନଙ୍କର ଭଉଣୀ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରିବେ, ସେଇ ପର୍ଯ୍ୟନ୍ତ ଆମେ ଜାଗ୍ରତ କରିବୁ। ଆମେ ବିରୋଧ ଦଳ ହିସାବରେ ଆମେ ଯେଇ ସରକାର ଇଏ ଅନ୍ଧତ୍ୱ ଅଛି ତାକୁ ଜାଗ୍ରତ କରିବା ପାଇଁ ଆମେ ନିଶ୍ଚୟ ପ୍ରଦର୍ଶନ କରିବୁ। ହାଉସ୍ କମିଟି କରିବା ପାଇଁ ଚାହୁଁଛୁ, ହାଉସ୍ କରିବା ଆମେ ଡିମାଣ୍ଡ କରୁଛୁ ସରକାର ନ କରିବା।
ଆମେ ତ ରାମଚନ୍ଦ୍ର କାଡ଼ାମ ଯିଏ ସେଲ୍ଫ ଲିଡର ଥିଲେ ଶୁଣୁଥିଲେ, ଆଗାମୀ ଦିନରେ ଏହାକୁ ଜୋରଦାର କରିବେ। ଆମ ସହିତ ଦାଶରଥି ଗମାଙ୍ଗ ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ।
ନିହାତି ଭାବରେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ। ଗୋଟିଏ ଜିଦ୍ ଗୃହ କମିଟି ଗଠନ ପାଇଁ ଦାବି କରାଯାଉଛି, ତେଣୁ ଆଗକୁ 12ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରେ କ'ଣ ରହିବ ସ୍ଥିତି ତା ଉପରେ ବି ନଜର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।